ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କର ପାଦପଦ୍ମରେ ମନୋନିବେଶ କଲେ, ତାଙ୍କ ପାଖରେ ମନକୁ ରଖିଲେ, ତାଙ୍କ ପାଖରେ ସମର୍ପଣର ଭାବ ରଖି ଆଗେଇଲେ, ତାହେଲେ କାମ ସବୁ କେମିତି ହେଇଯିବ ତା ଜଣାପଡ଼ିବ ନାହିଁ। ଯେଉଁ ଦାୟିତ୍ୱ ଆମକୁ ଦିଆହେଇଛି ସେ ଦାୟିତ୍ୱ ତାଙ୍କର ଇଚ୍ଛାରେ ଏଇଭଳି ଭାବି ସେଇ ସାନ୍ତଙ୍କର ରହିତ ହେଇ କାମ କରିଗଲେ ସିଏ ତ ଜଗିଥିବେ, ଆଖି ରଖିଥିବେ, ଭୁଲ ଭଟକା ହେଇଗଲେ ସିଏ ସୁଧାରି ନେବେ। ଆଉ ଯଦି ମୁଁ କରୁଛି ବୋଲି ଭାବି ସେଇ ଅହଙ୍କାରକୁ କାନ୍ଧରେ ବସେଇ ଆମେ ଯଦି ଚାଲିବା, ତାହେଲେ କେଉଁଠି ଝୁଣ୍ଟି ପଡ଼ିଲେ ନିଜେ ହିଁ ତାର ଦୋଷୀ ହେବାକୁ ପଡ଼ିବ। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
କିଛି ସ୍ୱପ୍ନ ଯେ ଅର୍ଥପୂର୍ଣ୍ଣ, ଅଧିକ ସ୍ୱପ୍ନ ଅର୍ଥହୀନ। ସବୁ ସ୍ୱପ୍ନରୁ ଖୋଜି ଅର୍ଥ ମୂଢ଼ ହୋଇଥାଏ ଦୁଃଖିତ। ଚେତନାର ପାଞ୍ଚଟି ସ୍ଥିତି, ଜାଗରଣ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ ଓ ତୁରୀୟାତୀତ, ସାଧକ ମାନଙ୍କୁ ବିଦିତ। ଶୟନ ବା ସପନ ବେଳେ ବୁଦ୍ଧିର ଚାତୁର୍ଯ୍ୟ ନ ଚାଲେ। ଅବିଚୈତନ୍ୟ ସ୍ମୃତି ଗଣ ଜଗାନ୍ତି ଅଯୌକ୍ତିକ ସ୍ୱପ୍ନ। ନଷ୍ଟ କର୍ମ ବା ଅର୍ଥକର୍ମ ନ ହୋଇଥାଏ ଯେ ସମ୍ପୂର୍ଣ୍ଣ। ପଡ଼ିଲେ ଭୟ ବା ଶଙ୍କାରେ ସପନ ଜାଗେ ସେ ପ୍ରକାରେ। ସ୍ୱପ୍ନରେ କଲେ ବିଚରଣ ଦିଶେ ଜ୍ଞାତ ଅଜ୍ଞାତ ସ୍ଥାନ। ତହିଁରୁ କିଛି କିଛି ସ୍ଥାନ ସ୍ମୃତିର ବା ପୂର୍ବ ଜନ୍ମ। ଯଦି ବା ସେହି ପରିସ୍ଥାନେ ସମ୍ବନ୍ଧ ନଥାଏ ଜୀବନେ, ତଥାପି ପୂର୍ବ ଜନ୍ମ ପାଇଁ ପହୁଞ୍ଚେ ସେହି ସ୍ଥାନେ ଯାଇ। ପ୍ରାକୃତିକ ସ୍ଥିତିର ପରି ସ୍ୱପ୍ନ କେବେ ବା ଯାଏ ଝରି। ସ୍ୱପ୍ନ ଦିଶେ ବରଷା କାଳେ ଡୁବିବା ପରି ନଦୀ ଜଳେ। ଅନେକ ନରଙ୍କର ମନ ଅନ୍ୟଙ୍କ ଠାରୁ ସୂକ୍ଷ୍ମତମ। ସେପରି ଲୋକ ସୁଷୁପ୍ତିରେ ବୁଲନ୍ତି ସୂକ୍ଷ୍ମ ରାଇଜରେ। ସ୍ୱପ୍ନରେ କେତେ ରୂପ ଭାସେ, ଜୀବନ୍ତ ଚିତ୍ର ପରି ଦିଶେ। ହସ କାନ୍ଦର ଭାବ ଜାଗେ, ସପନ ସତ ପରି ଲାଗେ।
ମନ ଭିତରର ଖାଦକୁ ତୁଟେଇବା ପାଇଁ, ତାକୁ ଜାଳି ପୋଡ଼ି ନଷ୍ଟ କରିବା ପାଇଁ ଆମକୁ ସାଧନା କରିବା ଲୋଡ଼ା, ଗୁରୁଙ୍କ ପାଖରେ ଭକ୍ତି କରିବା ଲୋଡ଼ା, ମୁଣ୍ଡ ନୋଇବା ଲୋଡ଼ା। ଆଗକୁ ଆସୁଥିବା ଢେଉ ଟିକିଏ ନଇଁ ନଇଲେ ସେ ଏମିତି ଭାବରେ ଟାଣି ନେବ, ଆମକୁ ଜଣାପଡ଼ିବ ନାହିଁ। ଟିକିଏ ନଇଲେ ଆମେ ସୁରକ୍ଷିତ ରହିବା। ନମ୍ରତାର କେତେ ମୂଲ, ତାକୁ ଯିଏ ପାଳିଛି ସିଏ ଜାଣିଛି। ସବୁ ଜାଣିପାରୁଥିଲେ ବାବା। ଖାଣ୍ଡବା ମନ୍ଦିରରେ ସାଇ ବୋଲି ତାଙ୍କୁ ଯେଉଁ ଡାକ ହେଇଥିଲା, ସେ ସାଇ ନାଁ ପରିବ୍ୟାପ୍ତ ହେଲା ସବୁଆଡ଼େ। ସେ ଜାଣିପାରୁଥିଲେ ସବୁ, ଅତ୍ର ତତ୍ର ସର୍ବତ୍ର ଯାହା କିଛି ଘଟୁଥିଲା ସବୁ ତାଙ୍କର ମନର ଦର୍ପଣରେ ଥିଲା। ଏମିତି ଥରେ ଜଣେ ଲୋକ ତାଙ୍କୁ ମୁଣ୍ଡିଆ ମାରିଲା ବେଳକୁ ସେ କହିଲେ, ତତେ ମୁଁ 4 ବର୍ଷ ତଳୁ ଜାଣିଛି। ସେ ମନେ ପକାଇଲା, 4 ବର୍ଷ ତଳେ ପ୍ରଥମେ ସେ ଦେଖିଥିଲେ ସାଇଙ୍କର ଫଟୋଚିତ୍ର ଆଉ ତାଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ଏମିତି କେତେ ଛୋଟ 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 କଥା, କିନ୍ତୁ ମଧୁର କଥା, ସାଇ ଅନୁଭୂତି।
ଫାଷ୍ଟ ଯେତେବେଳେ ମନ୍ଦିର ତିଆରି ହେଲା, ମୁଁ ଆସିକି ଏଠି ମୁଣ୍ଡିଆ ମାରେ ନା କସ୍ତୁରୀକୁ ଦେଖିଲି ଦିନେ। କସ୍ତୁରୀ କହିଲା, ତମେ ନିଶ୍ଚିନ୍ତ 5 ଗୁରୁବାର କର, ତମ ମନସ୍କାମନା ପୂରଣ ହେବ। ମୁଁ 5 ଗୁରୁବାର କରିବିନି ମୋ ସ୍ୱାମୀକି କହିଲି। ମୋ ସ୍ୱାମୀ କହିଲେ, ହଁ 5 ଗୁରୁବାର, ଆମେ ତ କେତେ ଠାକୁର ପୂଜା କଲଣି। ନା, ମୋ ମନ ଚାହୁଁଛି 5 ଗୁରୁବାର ମୁଁ କରିବି। ଦିନେ କ'ଣ ହେଲା, ତାଙ୍କ କଣ୍ଠରେ ଠାକୁର ବିଜେ କଲା ଭଳିଆ କଲେ। ମୁଁ ଯାଇକି ତାଙ୍କ ଘରକୁ ଗଲି, ତାଙ୍କ ଗୁରୁବାର ଆରମ୍ଭ କରିଥିଲେ। ମୁଁ ଗୁରୁବାର ଦେଖି ସ୍ୱାମୀ ସ୍ତ୍ରୀ ଜଣ ଦେଖି ରାତି ସେଇ ସନ୍ଧ୍ୟାବେଳେ, ବୁଧବାର ସନ୍ଧ୍ୟାବେଳେ ଆମେ ଯାଇ ଫୁଲ ଫୁଲ ଯାହା ଦରକାର ଆମେ ତାହା କିଣିକି ଆଣି ମାନେ ଗୁରୁବାର ଆରମ୍ଭ କଲୁ। ଗୁରୁବାର 5 ଗୁରୁବାର କଲୁ, ମନସ୍କାମନା ପୂରଣ ହେବନି ହେବ ବୋଲି ଆମେ କଲୁ। ଲାଷ୍ଟ ଗୁରୁବାର ଆମେ କ'ଣ କରିଛୁ, ସବୁ ରୋଷେଇବାସ କରି ମୋ ସ୍ୱାମୀକି କହିଲି ଖାଆନ୍ତୁ। ନା ନା, ମୁଁ ଖାଇବିନି, ସମସ୍ତେ ଖାଇସାରନ୍ତୁ ମୁଁ ଖାଇବି। ସେତେବେଳେ ଝାଞ୍ଜ କୀର୍ତ୍ତନ ସବୁ ଶୁଖିଲା। ଯେତେବେଳେ ଶୁଖିଲା, ମୋ ସ୍ୱାମୀ ଦୌଡ଼ିକି ଆସିକି ପଦାରେ ଠିଆ ହେଲେ। ଯେତେବେଳେ ପଦାରେ ଠିଆ ହେଲେ, ରହ ଭକ୍ତମାନେ ଆସିଲେଣି ବା। ସେଇଠୁ ଆମେ ତାଙ୍କୁ ଡାକିଲୁ, ନା ଆମେ 8 ଜଣ ଖାଇବୁ। ଆମେ କହିଲୁ ହଉ ଆସ, ପ୍ରସାଦ ରନ୍ଧା ହେଇଛି, ଯେତେ ଜଣ ଖାଇପାରିବେ। ସେଇଠୁ ସିଏ କହିଲେ ଆମର ବସ୍ ଟାଇମ୍ ହେଇଗଲା, ଆପଣଙ୍କ ପାଖେ କିଛି ପଇସା ଅଛି? ମୋର ଗଦି ତଳେ 500 ଟଙ୍କା ଥାଏ। ମୁଁ କହିଲି କ'ଣ କରିବି, ଏତେ 8 ଜଣ, ମୁଁ କେତେ ଟଙ୍କା ଦେବି ତୁମକୁ? ତାପରେ ମୋର ପୂଜା ପରେ କିଛି ପଇସା ନାହିଁ, ମୁଁ ପୂଜା ଫି ସବୁ କିଣିଦେଇଛି। ମୁଁ ତାଙ୍କୁ ହାତ ଯୋଡ଼ିକି କହିଲି 320 ଟଙ୍କା ନିଅନ୍ତୁ। ସିଏ କହିଲେ 320 ଟଙ୍କା ନିଅ, ଆଉ 10 ଖୋଳ ପାଇଁ 100 ଟଙ୍କା ନିଅନ୍ତୁ। ମୁଁ କହିଲି ଆପଣଙ୍କୁ ମୋ ହାତ ଯୋଡ଼ୁଛି, ମୋ ପାଖେ ଆଉ ଟଙ୍କାଟା ନାହିଁ, ମାତ୍ର 100-200 ଟଙ୍କା ଅଛି, ମୁଁ ଚଳିବି କେମିତି? ତାଙ୍କୁ ମୁଁ ଏମିତି କହିଲି। ତାପରେ ସେ କହିଲେ ମା ମୁଁ ନିଶ୍ଚିନ୍ତ ତୋ ଘରକୁ ଆସିବି, ନିଶ୍ଚିନ୍ତ ପାଣି ପିଇବି, ଆଉ ତୁ ମୋତେ ଥଣ୍ଡା ପାଣି ଗ୍ଲାସ୍ ଦେ, ମୁଁ ତୋ ଉପରେ ଶାନ୍ତି ଅଛି, ମୁଁ ସେଇଠୁ ଆସିଛି, ତୁ କି ଭାଗ୍ୟବାନ, ତୁ ମାନେ ଗୁରୁବାର 5 ଗୁରୁବାର ଲାଷ୍ଟରେ ତୁ କୀର୍ତ୍ତନ ହେଉଛି, ତୋ ଠାକୁର ଆଗରେ ମୁଁ ତୋତେ ଝାଞ୍ଜ କୀର୍ତ୍ତନ କରୁଛି, ତୁ କି ଭାଗ୍ୟବାନ। ମୁଁ କହିଲି ହଉ ବାବା, ସତରେ ମୋ ମନ ଏତିକି ଦୁଃଖ ହେଲା, ତୁମେ ଆମ ଘରେ ପ୍ରସାଦ ଖାଇଲଣି, ମୁଁ କିଛି କିଛି ମନରେ ମୋର ବହୁତ ଦୁଃଖ ହେଲା। ସେଥିପାଇଁ ମୋ ସ୍ୱାମୀ ବି ବହୁତ ମନ ଦୁଃଖ କଲେ। 4ଟା 5ଟା ବାଜିଥାଇ ମୋ ସ୍ୱାମୀ ବି ଖାଇନାହାନ୍ତି। ସମସ୍ତଙ୍କୁ ଯେତିକି ଜଣ 5 ଜଣ ସ୍ତ୍ରୀ ଲୋକଙ୍କୁ ଡାକିଥିଲି, ସମସ୍ତଙ୍କୁ ଖାଇବାକୁ ଦେଲା ପରେ ମୁଁ ବି ନିଜେ ଖାଇପାରିଲିନି। ବାବାଙ୍କୁ ଡାକି ପାଣି ଗ୍ଲାସ୍ ପିଇ ମୁଁ ନିଜେ ବି ଶୋଇଲି। ଗୁରୁବାର ଗୁରୁବାର ମୁଁ ଫୁଲ ସବୁବେଳେ କହେ ଆଣିବାକୁ, ସିଏ ସବୁବେଳେ କହନ୍ତି ତୁ ଚଢ଼ି ଯାଉଛନ୍ତି ଠାକୁର। ମୁଁ କହେ ନା, ମୋତେ ଫୁଲ ନଦେଲେ ଭଲ ଲାଗେନି। ତାଙ୍କ ସାଙ୍ଗ କହନ୍ତି ଫୁଲ ଗୋଲାପ ଫୁଲ ଗୋଟେ ଦିଅନ୍ତୁ, ତୁମେ ତ ନିଜେ ମନ୍ଦିର କରୁଛ। ମୁଁ ଥାଇ କହେ ଗୋଲାପ ଫୁଲ ଦେଲେ କ'ଣ, ମୋର ଭାରି ମାଳର ଇଚ୍ଛା। ମୁଁ ଦିନେ କହିଲି ବାବା ମୁଁ ଏତେ ମାଳ ଦେଉଛି, କିଛି ଅଭିଜ୍ଞତା ଦେଖୁନି। ସେଠୁ ଦିନେ କ'ଣ କରିଛି, ଫୁଲ ମାଳ ଗୁନ୍ଥିକି ବେଲପତ୍ର ଗୁନ୍ଥିକି ଆଣିଛି, ବାବାଙ୍କୁ ଫୁଲ ଚଢ଼େଇଛି। ଯେତେବେଳେ ଫୁଲ ଚଢ଼େଇଛି, ମୁଁ ସେଦିନ କାହିଁ ଇଚ୍ଛା ହେଲା ଆଗରେ ଠିଆ ହେଲି, ଫୁଲମାଳ ଆଳତି ହେଉଛି, ଫୁଲମାଳ ଧାରକୁନି ଖସିଗଲା। ମୁଁ ବାବାଙ୍କୁ କହିଲି ପ୍ରକୃତ ମୋ ଉପରେ ଶାନ୍ତି, ଆଉ ଯେତେବେଳେ ଫୁଲ ଦେଇ ବେଲପତ୍ର ଗୁନ୍ଥି ଦେଇ ସବୁବେଳେ ସନ୍ଧ୍ୟା ଆଳତିରେ ମୋ ଫୁଲ ଝଡ଼େ। ଯେତେବେଳେ ମୋ ସ୍ୱାମୀ 8 ଦିନ ସେଇଠି ଗଲେ ବୁଲିବାକୁ, ଟିକେଟ୍ କଲେ, ମୁଁ ବହୁତ ମନ ଦୁଃଖ କଲି। ମୁଁ କହିଲି ପ୍ରକୃତ ମୁଁ ସେଇଠି ଯାଇପାରିବିନି। ତାପରେ ଯେଉଁଦିନ ଯାଇଛନ୍ତି ସେଦିନ କୁକୁର ଆସି ଗୋଟେ ଶୋଇଲା। ମୁଁ କହିଲି କ'ଣ ପାଇଁ କୁକୁର ଆସି ଶୋଇଲା? ବାବାଙ୍କ ଭୋକତ ଆସିଲେ, ମୁଁ ତାଙ୍କୁ ଖାଇବାକୁ ରୁଟି ଭାତ ସବୁ ଦେଇ ଦିଆହେଲା ପରେ ପରେ ସିଏ ଆସିଲେ। ଆସିଲେ 8 ଦିନ ପରେ କହିଲେ ଦେଖିଲୁ କୁକୁରଟା କେମିତି ଆମକୁ ଜଗିକି ତୁମକୁ ଥିଲା, ମୁଁ ସେଠିକି ଯାଇଥିଲି ବୋଲି। ତାପରେ ମୁଁ କହିଲି ମୁଁ କ'ଣ ଶିରିଡ଼ି ଯାଇପାରିବିନି? ନା ହଁ, ତୁମେ ସମସ୍ତେ ଯିବ ଛୁଆ ପିଲା। ତାପରେ ମୋ ପାଇଁ ଟଙ୍କାଟା ନଥିଲା, କିଏ ବି ଟିକଟ କଲା ମୁଁ ନିଜେ ବି ଜାଣିନି, କେତେ ବି ପଇସା ନେଇଛି ମୁଁ ନିଜେ ବି ଜାଣିନି। ହେଲେ ମୁଁ ମନ୍ଦିରରେ ବହୁତ ସୁନ୍ଦର ଭାବରେ ବୁଲିବାଲିକି ଆସିଲି, ବାବାଙ୍କୁ ବି ବହୁତ ସୁସାରେ ଦେଖାଇକି ଆସିଲି।
ଆପଣଙ୍କ ପାଖରେ ବି ସେମିତି ଅନୁଭୂତି ଥିବ, ଯଦି ପ୍ରକାଶ କରିପାରିବେ ଆମକୁ ନିଶ୍ଚୟ ଜଣାଇବେ। ଆମେ ଆପଣଙ୍କୁ ସାମିଲ କରିବୁ ସେଇ ଅନୁଭୂତି ପ୍ରକାଶ କରିବା ପାଇଁ, ପ୍ରଭୁଙ୍କର ଗାଥା ଗାଇବା ପାଇଁ। ତିନି ଜଣ ଭକ୍ତଙ୍କ ସାଇଙ୍କର ସେ ତାଙ୍କରି କଥାକୁ ପରିବ୍ୟାପ୍ତ କରିଥିଲେ ସବୁଆଡ଼େ, ଯେଉଁଥିପାଇଁ ଆମେ ଆଜି ବି ତାଙ୍କ କଥା ଜାଣିପାରୁଛେ। ସେମାନେ ଯଦି ଲେଖିନଥାନ୍ତେ, ସେମାନେ ଯଦି ସେଇ ଗାଥା ଗାଇନଥାନ୍ତେ, ଆମେ କ'ଣ ଜାଣିପାରିଥାନ୍ତେ ସତରେ? ଭକତ ନଥିଲେ କିଏ ସେ ଗାଇବ ଭକତି ମଧୁର ଗୀତ? କେବେ କେବେ ଶବ୍ଦ ନିଶବ୍ଦ ହୁଏ, ତାଙ୍କ ପାଖରେ ପହଞ୍ଚିଗଲେ ଆଉ ଶବ୍ଦ ଉତୁରେ ନାହିଁ। କେବଳ ତାଙ୍କ ଆଖିକୁ ଦେଖିବା ପାଇଁ, ବାରମ୍ବାର ଦେଖିବା ପାଇଁ, ସେ ମୁହଁର ମାଧୁର୍ଯ୍ୟ ଭିତରେ ଲୋଟି ପଡ଼ିବା ପାଇଁ ମନ ହୁଏ। ଶିରିଡ଼ି ଦର୍ଶନ।
ଶ୍ରୀ ସାଇନାଥାୟ ନମୋ ନମଃ। ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ।
ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ।
ପୁଣ୍ୟମୟ ପ୍ରେମ ତୁମର ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୁଣ୍ୟମୟ ପ୍ରେମ ତୁମର ସାଇ ବାବା ତୁମେ ଶିରିଡ଼ୀଶ୍ୱର। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ପୂର୍ଣ୍ଣ ବ୍ରହ୍ମ ତୁମେ ସାଇ, ସାତ ସମୁଦ୍ର ତେର ନଈ। ତୁମେ ହିଁ ଆକାଶ, ତୁମେ ହିଁ ଧରା, ସାରା ବ୍ରହ୍ମାଣ୍ଡର ତୁମେ ହିଁ ପିତା। ପୁଣ୍ୟମୟ ପ୍ରେମ ତୁମର।
ଗୁରୁସ୍ଥାନରୁ ଅଳ୍ପ କିଛି ବାଟ ଗଲେ ପଡ଼େ ଲେଣ୍ଡିବାଗ। ଏହି ସ୍ଥାନରେ ବାବା ଗଛ ଲଗାଉଥିଲେ ଓ ନିଜେ ପାଣି ଦେଇ ତାର ଯତ୍ନ ନେଉଥିଲେ। ଏଠାରେ ଯେଉଁ କୂଅଟି ଅଛି, ସେଠାରୁ ସ୍ୱୟଂ ବାବା ନିଜ ହାତରେ ପାଣି କାଢ଼ୁଥିଲେ।
ଧୁନି ଜାଳ ଚିମୁଟା ଧରି ମୁକ୍ତି ଦିଅ କଲେ ଗୁହାରି। ବାବା ଧୁନି ଜାଳ ଚିମୁଟା ଧରି ମୁକ୍ତି ଦିଅ କଲେ ଗୁହାରି। ଭକ୍ତ ଭାବ ଜାଣି କରି ପାର ଗୁଣି, ଭକ୍ତ ଭାବ ଜାଣି କରି ପାର ଗୁଣି, ତୁମକୁ ଝୁରୁଛି ସାରା ସଂସାର।
ବହୁ ଆଗରୁ ଏଠାରେ ଏକ ଝରଣା ଥିଲା, ତାହାର ନାମ ଥିଲା ଲେଣ୍ଡି। ସେହି ଅନୁସାରେ ଏହି ବଗିଚା ବା ବାଗର ନାମ ଲେଣ୍ଡି ବାଗ ରଖାଯାଇଛି। ବାବା ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଏଠାକୁ ଆସୁଥିଲେ ଏବଂ ଏକ ନିମ୍ବ ଗଛ ମୂଳରେ ବସୁଥିଲେ। ଲେଣ୍ଡିବାଗକୁ ବାବା ଯିବା ସମୟରେ ତାଙ୍କ ସହ କେତେକ ଭକ୍ତ ଯାଉଥିଲେ। ସେମାନଙ୍କ ମଧ୍ୟରେ ଥିଲେ ବୁଟି ସାହେବ, ଭାଗୋଜୀ ସିନ୍ଧେ ଏବଂ ନିମୋଣକର। ମୋରେଶ୍ୱର ପ୍ରଧାନ ନାମକ ଜଣେ ଭକ୍ତ ଏହି ବଗିଚାଟିକୁ କିଣି ନେଇଥିଲେ। ଏହାର କିଛି ଦିନ ପୂର୍ବରୁ ବାବା ମୋରେଶ୍ୱର ଏବଂ ଭକ୍ତ ନାନା ସାହେବ ଚନ୍ଦରକରଙ୍କ ଦୁଇ ପୁଅକୁ ନେଇ ଲେଣ୍ଡିବାଗ ଯାଇଥିଲେ। ସେଠାରେ ଅଚାନକ ବାବା କିଛି ମାଟି ଖୋଳି କିଛି ଶସ୍ୟ ମୋରେଶ୍ୱରଙ୍କ ହାତକୁ ବଢ଼ାଇ ଦେଇଥିଲେ ଏବଂ ତାକୁ ସେହି ଗାତରେ ପକାଇ ମାଟି ଘୋଡ଼ାଇ ଦେବାକୁ କହିଥିଲେ।
ତୁମେ ସାଇ, ସାତ ସମୁଦ୍ର ତେର ନଈ, ତୁମେ ହିଁ ଆକାଶ, ତୁମେ ହିଁ ଧରା, ସାରା ବ୍ରହ୍ମାଣ୍ଡ।
ତାପରେ ମୋରେଶ୍ୱର ସେଠାରେ ପାଣି ସିଞ୍ଚନ କରିଥିଲେ। ଆଜି ଏହି ଲେଣ୍ଡିବାଗ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଦର୍ଶନ ଓ ପ୍ରଶାନ୍ତିର ପାବନ କ୍ଷେତ୍ର ପାଲଟିଛି।
ଶ୍ରଦ୍ଧା ସବୁରି।
ଶିରିଡ଼ି ସାଇ ଶ୍ରଦ୍ଧା ସବୁରି ତୁମେ ଶିରିଡ଼ି ସାଇ, ତୁମ ଦର୍ଶନ କୋଟି ଜନ୍ମ ପୁଣ୍ୟ, ତୁମ ଦର୍ଶନ କୋଟି ଜନ୍ମ ପୁଣ୍ୟ, ଏ ଜୀବନ ଯାଉ ତୁମ ନାମକୁ ଗାଇ, ଶ୍ରଦ୍ଧା ସବୁରି ତୁମେ ଶିରିଡ଼ି ସାଇ, ତୁମେ ଶିରିଡ଼ି ସାଇ।
ବାବା ଲେଣ୍ଡିବାଗକୁ ଯିବାବେଳେ ନନ୍ଦାଦୀପ ନିକଟକୁ ଯାଇ ପ୍ରତ୍ୟହ ଦୀପ ଜାଳୁଥିଲେ। ଏହା 1890 ମସିହା ପାଖାପାଖି ଘଟଣା ହେବ। ସେତେବେଳେ ସେଠାରେ ମାଟିର ଗୋଟିଏ ଦୀପ ରଖାଯାଉଥିଲା। ଭକ୍ତ ଅବଦୁଲ ବାବା ତାହାର ଯତ୍ନ ନେଉଥିଲେ। ବାବା ଦୀପକୁ ପଛ କରି ବସୁଥିବା କଥା ଅବଦୁଲ ବାବା ପ୍ରକାଶ କରିଛନ୍ତି। ପ୍ରତ୍ୟହ ଅବଦୁଲ ଦୁଇଟି ମାଟି ହାଣ୍ଡିରେ ପାଣି ଆଣୁଥିଲେ ଏବଂ ବାବା ସେଥିରେ ପାଣି ଭର୍ତ୍ତି କରି ଚତୁର୍ଦିଗକୁ ସିଞ୍ଚନ କରୁଥିଲେ।
ପରସ ଗୋଲାପର ବାସ, ତୁମରି ପରସ ଗୋଲାପର ବାସ, ତୁମ ପରସେ ଯାଉ ଦୁଃଖ ଦୂରେଇ, ଶ୍ରଦ୍ଧା ସବୁରି ତୁମେ ଶିରିଡ଼ି ସାଇ, ତୁମେ ଶିରିଡ଼ି ସାଇ।
ନିମ୍ବ ଗଛ ମୂଳରେ ବାବା ଯେଉଁଠି ବସୁଥିଲେ, ସେଠାରେ 2 ଫୁଟ ଗଭୀର ଏକ ଗାତ ଖନନ କରିଥିଲେ ଓ ସେଠାରେ ମାଟି ଦୀପ ରଖି ଜାଳୁଥିଲେ। ପରବର୍ତ୍ତୀ ସମୟରେ ଏହାର ପାବନ ସ୍ମୃତିରେ ନନ୍ଦାଦୀପ ପ୍ରତିଷ୍ଠା ହୋଇଛି। ଏହି ଦୀପଟି ସେହି ସମୟରୁ ଅଖଣ୍ଡ ଭାବରେ ଜଳି ଆସୁଛି। ଦୀପର ଗୋଟିଏ ପାର୍ଶ୍ୱରେ ରହିଛି ଏକ ଅଶ୍ୱତ୍ଥ ବୃକ୍ଷ ଏବଂ ଅପର ପାର୍ଶ୍ୱରେ ରହିଛି ନିମ୍ବ ବୃକ୍ଷ। ଆଜି ବି ଶିରିଡ଼ିକୁ ଯାଉଥିବା ଭକ୍ତମାନେ ଏହି ସ୍ଥାନରେ ପହଞ୍ଚି ନନ୍ଦାଦୀପର ଦର୍ଶନ କରନ୍ତି ଏବଂ ସେମାନଙ୍କର ବିଶ୍ୱାସ ରହିଛି ଯେ ଏହି ଦୀପ ପାର୍ଶ୍ୱ ଅଞ୍ଚଳ ଯିଏ ଥରେ ପରିକ୍ରମା କରେ, ସେ ପରିବାରରେ ଶାନ୍ତି ଏବଂ ସୁଖ ଲାଭ କରେ।
ପାପରେ ପଙ୍କରେ ତୁମେ ପଥ ଅନେକ, ପୁଣ୍ୟରେ ଧର୍ମରେ ତୁମେ ପ୍ରୀତି ଚମକ, ତୁମରି ଆଶିଷେ ଏ ସଂସାର ହସେ, ତୁମରି ଆଶିଷେ ଏ ସଂସାର ହସେ, ହସ ଦିଅ ବାବା ମୋର ଲୁହକୁ ନେଇ, ଶ୍ରଦ୍ଧା ସବୁରି ତୁମେ ଶିରିଡ଼ି ସାଇ, ଶ୍ରଦ୍ଧା ସବୁରି ତୁମେ ଶିରିଡ଼ି ସାଇ, ତୁମ ଦର୍ଶନ କୋଟି ଜନ୍ମ ପୁଣ୍ୟ, ତୁମ ଦର୍ଶନ କୋଟି ଜନ୍ମ ପୁଣ୍ୟ, ଏ ଜୀବନ ଯାଉ ତୁମ ନାମକୁ ଗାଇ।
ଦର୍ଶନରେ ତୃପ୍ତ ହେଇଥିବ ମନ, ଆହୁରି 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 ଦେଖିବାକୁ ଇଚ୍ଛା ହେଉଥିବ। ତେବେ ଆଖି ଭିତରେ ଯାହା ସାଇତି ରଖିଛନ୍ତି, ମନରେ ଯାହା ସାଇତି ରଖିଛନ୍ତି, ତାକୁ ହିଁ ଦେଖନ୍ତୁ ନା। ବାବା ପରା ପାଖରେ ଏମିତି ଦେଖୁଥିବେ। ସାଇ ମାଙ୍ଗଲ୍ୟ ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।